ସିଙ୍ଗାପୁରରେ ହେଉଛି, ସୋ ଭେରି ଏକ୍ସାଇଟେଡ୍। ଆଉ ଏବେ ସେଇଠିକି ଅଲମୋଷ୍ଟ ପ୍ୟାଟର୍ନ ହେଇଗଲାଣି କି ଆମେ ମାନେ ନେକ୍ସଟ ଇୟର୍ ପାଇଁ ସବୁବେଳେ ୱେଟ୍ କରୁଛୁ କି ନେକ୍ସଟ ଇୟର୍ ଆମେ କେଉଁ ଜାଗାକୁ ଯାଉଛୁ। ସିଙ୍ଗାପୁର ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସର ସିଜନ୍ 6 ସିଙ୍ଗାପୁରରେ ହେଉଛି, ସୋ ଭେରି ଏକ୍ସାଇଟେଡ୍। ଆଉ ଏବେ ସେଇଠିକି almost the entire Ollywood is flying to Singapore. ମୋତେ ଲାଗୁନି କାହାର ନଜର ଲାଗିବ। I feel ସମସ୍ତେ ୱେଲ୍ ୱିଶର୍ସ ମୋର, ସୋ ବ୍ଲେସିଂସ୍ ମିଳିବ। I don't think ନଜର ଲାଗିବ।
ଆୱାର୍ଡ଼ ଶୋ ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଏତେ ପରଫର୍ମାନ୍ସ ଅଛି ମୋର ଆଣ୍ଡ ଦେର୍ ଅନଦର ଗୋଟେ ସ୍ପେଶାଲ୍ ଆନାଉନ୍ସମେଣ୍ଟ ବି ହେବାର ଅଛି, ତ ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ହୋପଫୁଲି ଆପଣ ସମସ୍ତଙ୍କୁ ବି ଆମ ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗିବ।
ତ ଆରଥରକ ଆପଣ ଦୁବାଇ ବି ଯାଇଥିଲେ?
ହଁ, ଆରଥରକ ଦୁବାଇ ଯାଇଥିଲି ଫର୍ the
ଏଥର ସେକେଣ୍ଡ ଟ୍ରିପ୍ ସିଙ୍ଗାପୁର ରହୁଛି।
Yes.
ତ କେତେ ଏକ୍ସାଇଟେଡ୍ ଅଛନ୍ତି ତା ପାଇଁ?
I think ଏଇଟା ସବୁ ବର୍ଷ ଗୋଟେ ଏମିତି ପ୍ୟାଟର୍ନ ହେଇଗଲାଣି କି ଆମେ ମାନେ ନେକ୍ସଟ ଇୟର୍ ପାଇଁ ସବୁବେଳେ ୱେଟ୍ କରୁଛୁ କି ନେକ୍ସଟ ଇୟର୍ ଆମେ କେଉଁ ଜାଗାକୁ ଯାଉଛୁ ଆଉ କେଉଁ କେଉଁ କାହାର କାହାର ଫିଲ୍ମସ୍ ନମିନେଟ୍ ହେବ, କାହାକୁ ଆୱାର୍ଡ଼ ମିଳିବ। ସେଇଟା ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟ ରହୁଛି ସବୁ ବର୍ଷର। ଆଉ ଆଜି ଫାଇନାଲି ସେଇ ଟାଇମ୍ଟା ଆସିଯାଇଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି।
ଏତେ ଫିଲ୍ମ ତ ସୁପରଷ୍ଟାର ଯାଉଛନ୍ତି, ତ ଆକ୍ଟର ଆକ୍ଟ୍ରେସ୍ ଯାଉଛନ୍ତି, କେତେ ଏନ୍ଜୟ କରିବେ ବୋଲି ଭାବୁଛନ୍ତି?
ବହୁତ ଏନ୍ଜୟ। ମାନେ ଲାଷ୍ଟ ଟାଇମ୍ ଦୁବାଇରେ ଆମେ ବହୁତ ଏନ୍ଜୟ କରିଥିଲୁ। ବହୁତ ଗ୍ରାଣ୍ଡ ୱେରେ ବି ସବୁ ସେଲିବ୍ରେସନ୍ ହେଇଥିଲା। ସୋ ଏଇଥିପାଇଁ ଏଇଥରକ ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ସିଙ୍ଗାପୁର ଗୋଟେ ନୂଆ ଜାଗା। I have never been to Singapore, ତ ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି ଏଥରକ ବି କି ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଏକା ସାଙ୍ଗେ ରହିକି।